ମୋ ପାଖରେ ଅଛି।
ମୁଣ୍ଡ ବୁଲେଇ ଦଉଛି।
ହଁ।
ପଡ଼ିଯିବି ବୋଧେ।
ହଁ, ପଡ଼ିଯିବୁ। ମେଡିସିନ ମୋ ପାଖରେ ଅଛି।
ନା, ଇଆଡ଼େ ଏପଟେ ବାସ, ଇଆଡ଼େ କଣ? ଇଆଡ଼େ ଭାଇ, ଏପଟେ। କହୁଛି ମୁଣ୍ଡ ବୁଲଉଛି, ଭିଟାମିନ୍ ଟ୍ୟାବଲେଟ୍ କଣ କହିବି ତାକୁ ନେ।
ନାଇଁ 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 ନାଇଁ, ମୋ ପାଖରେ ଅଛି।
ବୁଢ଼ୀ ମରି ମରି।
ମୁଁ ମରିବି।
ବୁଢ଼ୀ ଭଲ ବେଙ୍ଗଳା ପକଉଛି ଆଉ କଣ?
ଓ ନା ବୁଢ଼ୀ, ପ୍ରତିଶୋଧ। ତୋ ସ୍ୱାମୀ ଭିତରେ ମୋ ବାପା କେମିତି ଛଟପଟ କରି ମାରିଥିଲା, ତୁ ବୁଢ଼ୀ ଆଜି ସେମିତି ଛଟପଟ ହେଇ ମରିବୁ, ମରିବୁ ବୁଢ଼ୀ ତୁ।
ଦେଖ ବାପା, ତମ ଶରୀର ଥାଇ ଦେଖ, ତମ ଯୋଗ୍ୟ ପୁଅ ଝିଅମାନେ ତମ ଉପରେ ହେଇଥିବା ଅନ୍ୟାୟ କେମିତି ପ୍ରତିଶୋଧ। ମୁହଁକୁ ଗୋଇଠା ମାର, ମୁହଁକୁ ଆଉ ଧର।
ଶାଢ଼ୀ ଛତରି ଦେଖିବ କି? ମାଳିପାଟି ଭିଲିଆନ ସେମିତି କାଇଁ ହଉଛୁ? ଏ ମାଳିପାଟି ଭିଲିଆନ, ଡାଇଲଗ କର।
ତୋର ଏତେ ସାହସ, ତୁ ମତେ ମାଳି ପେଟି ଭିଲେନ କରି ମୋ ଭଉଣୀକୁ ଠିଆ ଗୋଇଠା ମାରିବୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ଭଲ, ତାକୁ ଠିଆ ଗୋଇଠା ମାରିଛି। ତାକୁ କମ ଆଖି ଆଗରୁ ପଳେଇଯିବ ନା, ତା ପଡ଼ିଆକୁ ଉପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ଲୋ, ଏ ବାଳିକାର ସାହସ କେତେ ଦେଖୁଛୁ? ମତେ ଛତରି କହିଲା, ତତେ ଶଳା କହିଲା। କହିଲେ ବାଳିକା ପଠାଣ, ତୁ ମୋ ଘଇତା, ତୁ ମୋ ଘଇତା, ତୁମ ଭାଇକି ଶଳା କହିବୁ?
ମତେ ଘଇତା କଲେ ସମ୍ଭାଳି ପାରିବୁ? ଚିରି ହେଇଯାଉଛି ଲୋ ବାପ। ଟାକ୍ଟର ହେଲେ ମୁଁ ଡମ୍ଫର, ତୁ ସେ ସାହୁ ଭାଉଜକୁ ଟପିଯିବୁ।
ଏଇ!
ଏଇ କଣ? ଖଣ୍ଡଗିରିରେ ଉଠିଲା ଠେଙ୍ଗା, ଏକାଥର ଅଶ୍ଳୀଳତା ବନ୍ଦ। ପେଣ୍ଡାଲ ମିଳୁନି, ତୁ ଗାଧୁଆ ଘରକୁ ପେଣ୍ଡାଲ କରିଦେଲୁଣୁ। ଆଉ କଣ? ଗୋଟେ ବ୍ରାହ୍ମଣ ଘରର ବୋହୂ ଏଇଟା ଟଙ୍କା ପାଇବ ବୋଲି ତୁ ଗାଧେଇଲା ବେଳେ ଇନଷ୍ଟା ସବୁ ଲାଇଭ୍ ଆସୁଛୁ, କହୁଛୁ କଣ ନା, ହାଏ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ମୁଁ ଜାଣିଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଟଙ୍କିନା ବାଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇ ସାବୁନଟା ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରନ୍ତୁ। ତାପରେ ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ ସୁପେରିଆ ବାଇ ଆଇଟିସି। ଆଉ ଯୋଉ ବାଳ କ୍ରାକ ରଖିଛି ଘନ କରି ବାପ ଛାଡ଼ି ଦଉଛି। ଏ ବାଳର ରହସ୍ୟ ଆଦିବାସୀ ତୈଳ ନୁହଁ, ଜସ୍ମିନୀ ତେଲ। କାଇଁ ଏମିତି ହଉଛି? ଆଁ? ଗୋଟେ ବ୍ରାହ୍ମଣ ଘରର ବୋହୂ ଗୋଟେ ସୋସିଆଲ ମିଡିଆରେ ଭାଇରାଲ ହବୁ ବୋଲି, ଗୋଟେ ପବ୍ଲିସିଟି ନବୁ ବୋଲି ନଙ୍ଗଳା ମୁଙ୍ଗଳା ହେଇକି ଡେଉଛୁ।
ଆରେ ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୁଁ ମୁଁ କଣ କହିବି ତୁ ଜାଣିଲୁ କେମିତି?
ଏ ଅଭଦ୍ର! କଣ ମୋ କହିଲା ବେ?
ତୁ ବିଶ୍ୱାସ କର, ମୁଁ ମୋ ଉପରେ ଯାହା କହିଥାନ୍ତି ତୁ ହଉଛୁ ତା। ତତେ କଣ କୁହାହବ ଜାଣିଛୁ?
କଣ କହୁଛ?
ଛତର ଖାଇ, ତାରିଆଣୀ, ଘଇତା ଖାଇ, ପାରକୁଲି, ଅପସଂସ୍କାରୀ, କଞ୍ଚା ଓଡ଼ିଆରେ ବେ ଆରଟା କହିବିନି। ଇଏ ଶଳା ଏମିତି କାଇଁ ହଉଛି? ହାଁ? ତୋ ପଛଆଡ଼େ ବୋଧେ ବିଲ ସାର ପାଣି ବାଜିଛି ଆଉ। ହେଲା ବିଲ ସାର ସାର ପାଣି ବାଜି, ଦେହ ମୋର କୁଣ୍ଡେଇ ହେଲାଣି। ଏ ଚଞ୍ଚଳ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଚଞ୍ଚଳ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସାର ସାର ପାଣି ବାଜି, ଦେହ ମୋର କୁଣ୍ଡେଇ ହେଲାଣି। କୁଣ୍ଡେଇ କୁଣ୍ଡେଇ ଛିଣ୍ଡେଇ ସାରିଲୁଣୁ।
ହଁ।
କାଇଁ ଏମିତି ହଉଛ ରେ?
ଆମର କୁଣ୍ଡେଇ ହଉଛି, ଆମେ ଛିଡଉଛୁ ତ।
ତମର ଯଦି ଖୋଳା ଖୋଳି, ତମ ଘର ଭିତରେ ଖୋଳା।
ହଁ, ଆମେ ଘରେ କରୁଛୁ।
ଜମା ମୋବାଇଲରେ ଛାଡ଼ ନା।
ହଁ, ଆମେ ଛାଡ଼ିବୁ।
ସୋସାଇଟି କି ଖରାପ କର ନା। ସୁର ଭାଇ କହିଛି ଝାଉଁ କାଠ ଉଡ଼ିବ, ବୁଝିଲୁ?
ମତେ ମାଡ଼ ହବ?
ହଁ।
ମୁଁ କଣ 10 ଲକ୍ଷ ନେଇକି ଫେରୁଛି?
କଣ?
10 ଲକ୍ଷ ନେଇକି ଫେରୁଛି, ମତେ ମାଡ଼ ହବ?
10 ଲକ୍ଷ?
ହଁ।
କୋଉ 10 ଲକ୍ଷ?
ହଁ?
କଣ 10 ଲକ୍ଷ?
ଏ ମୁଁ ନୁହଁ, ସେ ଭାଇରାଲ କଳାକାର।
ଶଳା ଯାତ୍ରା ଆଡକୁ କାଇଁ ଯାଉଛୁ?
ମତେ କେହି ବାଡ଼େଇ ପାରିବେନି।
ତତେ?
ହୁଁ।
ଆଉ ତୁ ଦେଖେ କଣ ହଉଛି।
ବର୍ତ୍ତମାନ ମୁଁ ଏମିତି କାମ କରିବି, ଏଇଠୁ ଉଠିବେ କାଠ ପାଣି ଖାଲି ଛେଚିବେ ତତେ।
ତତେ?
ୟେସ୍, ହଁ।
ଏଇ ମୁଁ କଣ ତମ ଯାତ୍ରା ପାର୍ଟିରେ ଅଛି ନା କଣ?
ଆଁ? ଯାତ୍ରା ବାଟରେ କଣ ରହିବୁ? ତୋର ଏମିତି କିଳା ରଖିଛି, ବାଜିବ ମାନେ ପେ ପେ ହେଇକି।
ହଁ ନା।
ଦେଖିବୁ?
କଣ?
ଏଇ ଦେଖ, ଏଇ ଶୁଣ ହେ, ଇଏ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇକି ତାକୁ ଗର୍ଭବତୀ କରୁଛି। ଏଇ, ତତେ କଣ କହିଛି ତୁ କହୁ କଣ?
ଆମେ ତୁ କଣ କହିବୁ? ମୁଁ କହୁଛି କାନ ଖୋଲିକି ଶୁଣ।
ତୁରନ୍ତ।
ତୁ ହଉଛୁ ରାଣ୍ଡୁଆ, ଭାଡୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି, କଣ ନ କରିଛି ପଚାର। ରାଧା ପାଖରେ ବାରିଆ ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତା ଗର୍ଭବତୀ କରେଇଛି। ଏଇଟା ଜଣେ ରୋହିଙ୍ଗ୍ୟା ମୁସଲମାନ।
ଏ, କଣ କହିଲୁ? ମୁଁ ମୁସଲମାନ? କିଏ କହୁଛି ମୁଁ ମୁସଲମାନ? ମୁଁ କହୁଛି। ମୁଁ କହୁଛି ଶୁଣ, ମୁଁ ଚୋର, ମୁଁ ଡକାୟତ, ବେଇମାନ, କିନ୍ତୁ ମୁସଲମାନ ନୁହଁ। ମୁଁ ବ୍ରାହ୍ମଣ, କୁଳଶ୍ରେଷ୍ଠ ବ୍ରାହ୍ମଣ ମୁଁ।
କଣ ହେଲା? ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ? ଠିକ ଅଛି ବାପା, ମୁଁ ମାନି ନଉଛି ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ। ଏ, କଣ ଅଛି ତୋ ପାଖେ ପ୍ରମାଣ ଦେଲୁ? ଏ ପ୍ରମାଣ।
ଓମ୍ ଅଖଣ୍ଡ ମଣ୍ଡଳକାରಂ ବ୍ୟକ୍ତଜୈନಂ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନಂ। କୁଆଡ଼େ ସାଉଣ୍ଡ ପଳଉଛି? ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶୁକ୍ଲାମ୍ବରಂ ଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନଂ ବଦନಂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟ ନରେ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ଚୈବଂ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠମତ୍ତାରಂ ଶକ୍ତିପୌତ୍ରମକଳସಂ ପରାଶରାତ୍ମଜ ବନ୍ଦେ ଶୁକତାତಂ ତପୋନିଧିಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ। ସିଷ୍ଟମ ଭଲ ଭାବରେ ଅଛି, ଆହୁରି ଯାଇଥାନ୍ତି।
ହେଇ, ଇଏ ପ୍ରମାଣ ଦଉଛି। ଇଏ କଣ କରୁଛୁ? ପ୍ରାର୍ଥନା ଚାଲେ ସକାଳେ ଦଉ।
ସାଲା ଲଜ୍ଜା ନାହିଁ, ତୁ ବ୍ରାହ୍ମଣ ହେଇକି ଅଷ୍ଟପ୍ରହରୀ କରିପାରୁନୁ, ଗୁରୁ ବେପାର କରୁଛୁ।
ହଁ, ମୁଁ କରୁଛି। ଏ ମୁଁ ତ କରିକି ଭଲରେ ଅଛି। ଇରେ ବାପା, ତୋ କଥା କଣ କହିବି ଶୁଣୁ। ତୁ ତ ନୈଷ୍ଠିକ ବ୍ରାହ୍ମଣ, ପଦ ଉପରେ ପଦ ପକେଇଲୁ। ମତେ କହ, ମାଉସୀ ଘରେ ତ ସେ ଅଷ୍ଟଧାତୁ ମୂର୍ତ୍ତି ଚୋରି କଲୁ କାହିଁକି? ଏଇ, ତାକୁ ନେଇ ସେ ହାରାମଜାଦା ତକି ଖାଁକୁ ବିକ୍ରି କଲୁ କାହିଁକି? ଆଁ? ଆଉ ସେ ହାରାମଜାଦା ତକି ଖାଁ ସେ ମୂର୍ତ୍ତିକି ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ ପରେ ଡିଲ୍ କରୁଛି କାହିଁକି କହ।
କଣ କହିଲ?
ଏ ଖାଲି ସେତିକି ନୁହଁ ମାଉସୀ, ତମ ଘର ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପଣ୍ଡାକୁ ମରଣ କରିବାରେ ହାତ ଥିଲା ଏଇ ବାବର ଖାନ।
ଏଇ ଏଇ ଏଇ।
ଇଏ କଣ ସେଇ?
ଇଏ ସେଇ ଗଲା ବାହାନା ମାଉସୀ। ତମକୁ କୋଉ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ଏଇଟା ଗୋଟେ ମଣିଷ, ଏଇଟା ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦବା ପାଇଁ ଆସିଛୁ?
ମାଉସୀ, ମୁଁ କଣ କହୁଛି ମୋ କଥା ଟିକେ କାନ ଖୋଲିକି ଶୁଣ। ମତେ ଯାହା ଲାଗୁଛି, ଇଏ ତମ ଝିଅ ସୁନା, ତାକୁ ନେଇ କୋଉ କଲିକତାର ବେଶ୍ୟା ପଡ଼ାରେ ବିକ୍ରି କରିଦେବ।
ଏଇ ଶାଳୀ ଛତରୀ, ଚିହ୍ନିଛୁ ମତେ? ଶାଳୀକି ବତା ଫାଡ଼ିଲା ଭଳିଆ ଫାଡ଼ିଦେବି।
ତୁ ମତେ କଥା ଭଲ ଭଳିଆ ଫାଡ଼ିବୁ? ଆଁ? ମୁଁ ତତେ ରଖିବି। ତୁ ଶଳା ପଠାଣ।
ତୁ କଣ ମାଡ଼ି କଣ କରୁନୁ?
ତୁ କଣ ତୁ କଣ?
ହଁ?
ମୋ ଭାଇ ଦେହରେ କଣ ଦେଲୁ? ମୋ ଭାଇ ତ ମାରିଦେବେ। ତୁ ଶଳା ପଠାଣ।
ଏରେ କଣ ଗୋଲାପ ଫୁଟେଇଛୁ?
କଣ କଲା ବେ? କଣ କଲା?
ଶଳା ଲୁଗା ମିଳୁନାହିଁ?
ଏ?
ଗୋଲାପ ଫୁଲ କଦଳୀ ପତ୍ର ଗୋଟେ ବାନ୍ଧିକି ବୁଲୁ।
ଏ?
ଏଇ ଚାଲ।
ନା, ତୁ କୋଉ ଏଇଭଳିଆ ମାଡ଼ ଖାଉଛୁ ବୋଲି ସିଏ ମତେ ପିଟ କହୁ କହୁ ଗୋଟା ବଜେଇ ସାରିଲାଣି। ଏ ଭାଇ, ଏ ପିଟ ଶଳା, ଏ ପିଟ ଶାଳିକି, ପିଟ ତାକୁ, ପିଟ, ପିଟ। ଆହୁରି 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 ଆହୁରି। ଶାନ୍ତ ପଣା ପିଆଇକି ନଷ୍ଟ କରିବୁ।
ବାବୁ।
ଆଜ୍ଞା।
ସେମାନେ ସମସ୍ତେ ଚାଲିଗଲେ ନା?
ହଁ, ସେ ପଳେଇଲେ।
ବାବୁ, ତମେ ମୁସଲମାନ ନୁହେଁ ନା?
ନା।